ହେଉଛି ଆଜ୍ଞା ବହୁତ ପୁରାତନ ମନ୍ଦିର, ଯିଏକି ଖଲିକୋଟ ରାଜା ମହାରାଜ ସେମାନେ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତାର କିମ୍ବଦନ୍ତୀ ବହୁତ ଜିନିଷ ଅଛି। ଆମେ ଆମର ପୂର୍ବପୁରୁଷ ବାପାଙ୍କର ଆଉ ପିତୃପୁରୁଷଙ୍କର କଥା ଶୁଣିଛୁ। ଏ ଠାକୁର ଗୋଟେ ବଣ ଜଙ୍ଗଲ ପାହାଡ଼ ଭିତରେ ଥିଲେ। ପାହାଡ଼ରେ ଥିଲା ପରେ ଆମର ଜଣଙ୍କର ଗାଈ, କଳା ଗାଈ ଆସିଲା ପରେ କ୍ଷୀର ଦେଲେ। ଗାଈ କ୍ଷୀର ଦେଲା ପରେ ଗାଈର ଖୁରା ବି ଠାକୁରଙ୍କ ଉପରେ ପଡ଼ିଛି। ନଟା କଣ୍ଟା ବୋଧେ ହେଇକି ଠାକୁର ଥିଲେ। ତାପରେ ଏମିତି ସମସ୍ତ ଆମର ଭକ୍ତମାନେ ବାହାରିଲା ପରେ ରଜାଘରକୁ ଯାଇ କହିଲେ, ରଜାଘର ଆସିଲେ, ସେ ମନ୍ଦିର ଏ କୁଣ୍ଡ ପ୍ରତିଷ୍ଠା କଲେ। ଠାକୁରଙ୍କର ନାଁ ସକଳେଶ୍ୱରଙ୍କର ସକଳେଶ୍ୱର ଦେଲେ। ଏଇଠି ମଧ୍ୟ ବହୁତ ଆଜ୍ଞା ଗୁହାରିଆ ଯେଉଁ ଅଧିଆ ପଡ଼ୁଛନ୍ତି, ଅଧିଆ ପଡ଼ିଲା ପରେ ମଧ୍ୟ ଅଧିଆ ମଧ୍ୟ ଠାକୁର ଉଠୁଛନ୍ତି। ନାଗସାପ ଖାଉଡ଼ ଯେଉଁଟା ନାଗସାପ ମାରିଦେଲା, ନାଗସାପ ମାରିଲା ପରେ ମରିଯାଇଥିଲେ ମଧ୍ୟ ଲୋକ ସକଳେଶ୍ୱର ପୀଠରେ ପାଣି ଢାଳିଲା ପରେ ବହୁତ କିଛି ଲୋକ ବଞ୍ଚିଛନ୍ତି। ଆଉ ସକଳେଶ୍ୱରଙ୍କର ପାଖରେ ମାନେ ସୋମବାର, ସଂକ୍ରାନ୍ତି, ପୂର୍ଣ୍ଣିମା ଯାତ୍ରା ହୁଏ। 12 ମାସ 14 ଯାତ୍ରା ହେଉଛି। ଯେମିତିକି ଆମର ଲୋକନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଯେଉଁ ନୀତି ଅଛି, ଏ ସକଳେଶ୍ୱର ମହାପ୍ରଭୁ ପୀଠରେ ସେଇ ନୀତି ହିଁ ଅଛି। ତେଣୁ ଆମର ଅଞ୍ଚଳ ବାହାରେ ମଧ୍ୟ ଧରାକୋଟ, ଶେରଗଡ଼, ଆଖପାଖ ଲୋକ, ଭୁବନେଶ୍ୱର, କଟକ, ନୟାଗଡ଼ ସମସ୍ତ ଲୋକ ମଧ୍ୟ ଏଠିକି ଆସି ଦର୍ଶନ କରି ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍।